ମଧୁସୂଦନ ରାଓ, କବିତା ଜନ୍ମଭୂମି।
ମଧୁସୂଦନ ରାଓ। ଆଜ୍ଞା।
ଧନ୍ୟ ମହିମା ତୋହର, ନାହିଁ ତାର ପଟାନ୍ତର, ମସ୍ତକରେ ହିମାଳୟ ପର୍ବତ ବର। ଯୋଉ ଭାରତ ବର୍ଷର ମହିମାର ପଟାନ୍ତର ନାହିଁ, ସଂସ୍କୃତ ସାହିତ୍ୟରେ ପ୍ରମାଣ ମିଳୁନି।
କଣ କହିଲେ?
ଆରେ ଧର୍ମେ ହ୍ୟର୍ଥେ ଚ କାମେ ଚ ମୋକ୍ଷେ ଚ ଭରତର୍ଷଭ ଯଦି ହାସ୍ତି ତଦନ୍ୟତ୍ର ତନ୍ନେ ହାସ୍ତି ନତ ଚ କ୍ୱଚିତ୍। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଦୃଷ୍ଟିକୋଣରୁ ଯଦି ଆମ୍ଭେମାନେ ବିଚାର କରିବା, ତାହେଲେ ଯାହା ନାହିଁ ଭାରତେ ତାହା ନାହିଁ ଭାରତେ।
ଭାରତେ।
ଅର୍ଥ ଭାରତ ପୁରାଣ ଭିତରେ ବା ମହାଭାରତ ପୁରାଣ ଭିତରେ ଯାହା ନାହିଁ, ଆମ ଭାରତ ବର୍ଷରେ ତାହା ନାହିଁ।
ଅର୍ଥ। ଯାହା ନାହିଁ ବାପା।
ତାକୁ ଟିକେ ଓଲଟେଇକି କହିଲେ, ଭାରତ ବର୍ଷର ଚାଲିଚଳଣିରେ ଯାହା ନାହିଁ, ମହାଭାରତରେ ତାହା ନାହିଁ।
କିରେ ଚାଲିଚଳଣିରେ ଯାହା ନାହିଁ।
ଅର୍ଥାତ୍ ଭାରତ ବର୍ଷର ସାମାଜିକ, ଅର୍ଥନୈତିକ, ଭୌଗୋଳିକ, ରାଜନୈତିକ, କୂଟନୀତିକ ଯେକୌଣସି ଦୃଷ୍ଟିକୋଣରୁ ଆମେ ବିଚାର କରିବା, ଯାହା ନାହିଁ ଭାରତେ ତାହା ନାହିଁ ଭାରତ।
ଅର୍ଥାତ୍ ରାଜନୀତି ଅଛି ମାମୁଁ, କୂଟନୀତି ଅଛି, ଚାଲିଚଳନ ଅଛି, ସବୁ ଅଛି ଆ ଭିତରେ।
କଣ ଶୁଣ, ସଚ୍ଚା ରାଜନୀତିଜ୍ଞ ହବ ତାହେଲେ ମହାଭାରତ ପଢିବ, ସଚ୍ଚା କୂଟନୀତିଜ୍ଞ ହବା, ଉଚ୍ଚକୋଟୀର କୂଟନୀତିଜ୍ଞ ହବା ତାହେଲେ ମହାଭାରତ ପଢିବା,
ଆଜ୍ଞା। ମହାଭାରତ ପଢ। ମହାଭାରତ ବହି ପଢ।
ଯଦି ସଚ୍ଚା ସମାଜସେବୀ ହବା ମହାଭାରତ ବହି ପଢିବା।
ବହି ପଢିବା।
ସବୁ ମହାଭାରତର ଛତ୍ରେ ଛତ୍ରେ ପ୍ରତିଫଳିତ ହେଉଛି।
ହେ ବାପା।
ଏହାର ସ୍ରଷ୍ଟା କିଏ? ମହର୍ଷି ବ୍ୟାସ, ଯିଏ ପୁରାଣ ବୃଦ୍ଧ, ପୁରାଣ ସ୍ରଷ୍ଟା।
ବ୍ୟାସ। ଆଜ୍ଞା।
ପୁରାଣ କାହାକୁ କହନ୍ତି?
କାହାକୁ କହିବା ଆଜ୍ଞା?
ବଡ ଭାଇ, ବଡ ଭାଇ, ନିକୃତିର ଗୋଟାଏ ପଟେ କଣ ରହିଲା? ଚାରି ବେଦ, 10 ମହାବିଦ୍ୟା, ଚାରି ଶାସ୍ତ୍ର, ଏମିତି ମିଶିକି 18 ରହିଲା। ଶୁଣ, ସିଏ ନୀତି କଥା କଣ ଶୁଣ, ପୁରାଣ କଥା କଣ ଶୁଣ। ପୁଣି 18 ପୁରାଣ ଭିତରେ ତମର କୁଆଡ଼େ ଗଲା ହରିବଂଶ ପୁରାଣ ଗୋଟେ ପୁରାଣ, ମହାପୁରାଣ ଆଉ ଗୋଟେ ପୁରାଣ ନା, ସେ କଥା ନୁହେଁ।
ଆଉ ଗୋଟାଏ। ଆଉ କଣ କଥା ଆଜ୍ଞା?
ଶୁଣ ଶୁଣ, ପୁରାଣ କଣ?
କଣ ଆଜ୍ଞା?
ହେଲେ ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚେତି ପୁରାଣ ପଞ୍ଚଲକ୍ଷଣ। ଏମନ୍ତ ପ୍ରକାର ପାଞ୍ଚଟା ଲକ୍ଷଣକୁ ନେଇକି ପୁରାଣ ସୃଷ୍ଟି।
ପାଞ୍ଚ ଲକ୍ଷଣ।
ସର୍ଗ, ପ୍ରତିସର୍ଗ, ବଂଶ, ଅନ୍ୱନ୍ତର, ବଂଶାନୁଚରିତ।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଆଜ୍ଞା।
ଏ ପାଞ୍ଚ ଲକ୍ଷଣ ଯୁକ୍ତ ଯୋଉ ପୁରାଣ ପ୍ରଥମେ ମହର୍ଷି ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣ।
ଅଷ୍ଟାଦଶ।
ସେ ଅଷ୍ଟାଦଶ ପୁରାଣ କଣ?
ଆଜ୍ଞା।
ଶୁଣ ଶୁଣ ଭାଇ ଶୁଣ, ଅଷ୍ଟାଦଶ ପୁରାଣ।
କେତେ ପୁରାଣ ହେଇଥିବେ?
ଅଗ୍ନିଦେବ ହରେ ଭାଗୟମ ଭାଗୟମ ଚୈବ ପ୍ରତ୍ରୟମ ଓ ଭାଇ ବସିଛନ୍ତି ସେପଟେ। ତେବେ ବ ଅକ୍ଷରରେ ଚାରିଟା ପୁରାଣ: ବାୟୁ ପୁରାଣ, ବରାହ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ। 11 ହେଲା। ତାହେଲେ ଅନାପଦ ଲିଙ୍ଗ ପୁଷ୍କାଣୀ, ଅରେ ଅଗ୍ନି ପୁରାଣ, ନାରେ ନାରଦୀୟ ପୁରାଣ, ପଦ ପଦ୍ମ ପୁରାଣ, ଲିଙ୍ଗରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ହେଲା 18 ପୁରାଣ। ଲେଖିଲେ କିଏ? ଆରେ ଲେଖିଥିଲେ କିଏ? ବ୍ୟାସ ଲେଖିଲେ 18 ପୁରାଣ। ଅଷ୍ଟାଦଶ ପୁରାଣ ଲେଖିଲା ପରେ ଇଏ ପୁରାଣ ବୃଦ୍ଧ ବ୍ୟାସଙ୍କର ମନ ସନ୍ତୋଷ ନହିଲା ହୋ। ଅଷ୍ଟାଦଶ ପୁରାଣର ନିର୍ଯାସକୁ ଫେଣ୍ଟି ଦେଲେ ଭଲା ହୋ। 18 ଖଣ୍ଡ ପୁରାଣର ନିର୍ଯାସକୁ ଦେଇକିରି ବାହାରିବ। ହେଲେ ପିତା ମାତା ଠାରୁ ବଡ଼ ଦେବତାକେ ସରଗ ରାଇଜେ ନାହିଁ ହୋ। ତାଙ୍କରି ଆଶିଷ ତାହା ଏକା ସିନା ବିପଦୁ ତରିବା ପାଇଁ ହୋ। ମୋ ମା ମାନେ କେଡ଼େ ସୁନ୍ଦର କଥା ପାଲା ଭିତରେ ଅଛି। ବାପା ମାଙ୍କ ଠାରୁ ବଳି ଆଉ ବଡ଼ ଦେବତା ସ୍ୱର୍ଗରେ ମଧ୍ୟ କେହି ନାହାନ୍ତି। ତାଙ୍କରି ଆଶୀର୍ବାଦ ବିପଦରୁ ପାରି ହେବା ପାଇଁ କି ସାହା ହେଇଥାଏ। ତେଣୁ ଏଇଥିପାଇଁ କି ପଣ୍ଡିତ ସେଦିନ ଦୁର୍ଯ୍ୟୋଧନ ମା ଗାନ୍ଧାରୀଙ୍କୁ ପାଦ ତଳେ ଆଣ୍ଠୁ ମାଡ଼ି ବସିଛି, ଆଶୀର୍ବାଦ ଭିକ୍ଷା କରୁଛି ବାତ୍ସଲ୍ୟ